ବେଶର ସବୁ ପ୍ରକାରର ବେଶର ଗୋଟେ ଏକ୍ଜିବିସନ୍ କରାହେଇଛି, ଗୋଟେ ପରିବେଷଣ କରାଯାଇଛି ଏବଂ କମିଟିର ଗୋଟେ ଅନୁରୋଧ ରହିଛି ଯେ ସୁନାବେଶ ଆଗକୁ କରିବା ବୋଲି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଆକାଉଣ୍ଟ ଖୋଲିବାର ବି ଗୋଟେ ଆମେ ଆବେଦନ ପାଇଛୁ। ତେଣୁ ସେଇ ବିଷୟରେ ଆଗକୁ ଆମେ ନେବୁ ଏବଂ ସମସ୍ତଙ୍କର ଚେଷ୍ଟାରେ ସୁନାବେଶ ଆଗକୁ କରିବା ପାଇଁ ଆମେ ପ୍ରୟାସ କରିବୁ।
ନିରଞ୍ଜନ ମେକାପ, ଗବେଷକ, ତୁଳସୀ କ୍ଷେତ୍ର। ମହାପ୍ରଭୁ ବଳଦେବ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ବଡ଼ ଭାଇ। କେଉଁ ଅନାଦି କାଳରୁ ମହାପ୍ରଭୁ ଜଗନ୍ନାଥ ରଥ ଉପରେ ଥରେ ଏବଂ ମନ୍ଦିର ଭିତରେ ସିଂହାସନ ଉପରେ ଦୁଇଥର ସୁନାବେଶ ହେଉଛନ୍ତି, ଯାହା ଏକ ଅଭିନବ ରୂପ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। ଏହି ପରିପ୍ରେକ୍ଷୀରେ ମହାପ୍ରଭୁ ଅନନ୍ତ ବଳଦେବଙ୍କର ସୁନାବେଶ ପରିକଳ୍ପନା କରାଯାଇଛି ଏବଂ ମହାପ୍ରଭୁଙ୍କୁ କେମିତି ସୁନାବେଶ କରାଯିବ ସେ ସଂକ୍ରାନ୍ତରେ କିଛି ଭକ୍ତ ଏବଂ କିଛି ଉଦ୍ୟମୀ ଆମ ଜିଲ୍ଲାର ଏଥିରେ ମତବ୍ୟକ୍ତ କରିଛନ୍ତି ଏବଂ ସେଥିପାଇଁ ସମସ୍ତେ ଜିଲ୍ଲାପାଳଙ୍କ ସାହାଯ୍ୟ ନେଇଛନ୍ତି ଏବଂ ଏସ୍ପିଙ୍କ ସାହାଯ୍ୟ ନେଇଛନ୍ତି। ତା ସହିତ ଯେଉଁ ଏଣ୍ଡାମେଣ୍ଟ ଏଠି ଅଛି ଦେବୋତ୍ତର ବିଭାଗ, ତାକୁ ମଧ୍ୟ ସାହାଯ୍ୟ ନିଆଯାଇଛି। ଏହା କଥା ହେଉଛି ଯେ କିପରି ସୁନାବେଶ ହେବ, ଏହାର ଗୋଟେ ପରିକଳ୍ପନା କରାଯାଇଛି। ଆଜି କିପରି ଭାବରେ ସୁନାବେଶ ହେଲେ ମହାପ୍ରଭୁ ଦେଖାଯିବେ, ଗୋଟିଏ କଳ୍ପିତ ଚିତ୍ର ହେଇଥିଲା। ତାକୁ ଆମର ମାନନୀୟ ଜିଲ୍ଲାପାଳ ଆକୁ ଉଦ୍ଘାଟନ କରିଛନ୍ତି। ବଡ଼ ଖୁସିର କଥା। ସେଇ ମହାଶୟ ଏଇ କାର୍ଯ୍ୟକ୍ରମରେ ସାହାଯ୍ୟ କରିବା ସହ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କୁ। ଆଶା କରାଯାଏ ଏଇଟା ବଡ଼ ଆଶା, ମହାପ୍ରଭୁଙ୍କର ଗୋଟେ ପରିକଳ୍ପନା ସୁନାର, ତାହା ପୂରଣ ହେବ, ଯାହା ଆଜିର ଜନ୍ମବାସରେ, ବଳଦେବଙ୍କ ଜନ୍ମବାସରେ ତାହା ପରିକଳ୍ପନା କରାଯାଇଛି। ଆଶା କରୁଛି ହୁଏତ ତାହା ଏଇମାନଙ୍କ ଜରିଆରେ, ଲୋକମାନଙ୍କର ସହଯୋଗରେ ଏବଂ ଭକ୍ତମାନଙ୍କର ଅକୁଣ୍ଠ ସାହାଯ୍ୟରେ ତାହା ଭବିଷ୍ୟତରେ ନିଶ୍ଚିତ ପୂର୍ଣ୍ଣ ହେବ।
ମୁଁ ମାଧବ ଚନ୍ଦ୍ର ପତ୍ରୀ, ବଳଦେବଜୀଉ ମନ୍ଦିର ବଡ଼ପଣ୍ଡା। ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଜନ୍ମୋତ୍ସବ ମହାସମାରୋହରେ ପାଳିତ ହେଇଛି। ଏହି ଜନ୍ମୋତ୍ସବ ଦିନ ବହୁ ଭକ୍ତଙ୍କର ସମାଗମ। ଏହି ଭକ୍ତମାନଙ୍କୁ ଶ୍ରୀଜୀଉଙ୍କର ପ୍ରାଚୀନ କିମ୍ବଦନ୍ତୀ ଏବଂ ଶ୍ରୀଜୀଉଙ୍କର ବିଭିନ୍ନ ବେଶ ଅବଗତ କରାଇବା ପାଇଁ, ଦୃଷ୍ଟିଗୋଚର କରିବା ପାଇଁ ଆଜି ଶ୍ରୀଜୀଉଙ୍କର ସ୍ନାନ ମଣ୍ଡପରେ ଏକ ଅଭିନବ ପ୍ରୟାସ ଦେଖାଦେଇଛି। ଏହା ଏକ ପରିକଳ୍ପନା ଯେ ଆମର ରଥ ଉପରେ ଶ୍ରୀଜୀଉମାନଙ୍କୁ ରୌପ୍ୟ ବେଶ କରାଯାଇଥାଏ। ଭକ୍ତମାନଙ୍କର ଯେଉଁ ଆବେଗ ଯେ ଜଗନ୍ନାଥଙ୍କର ସୁନାବେଶ ହେଉଥିଲା ବେଳେ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ସୁନାବେଶ ହେବାଟା ସମସ୍ତଙ୍କ ମନ ଭିତରେ ଏବେ ସ୍ଥାନ ପାଇଛି। ଅକୁଣ୍ଠିତ ଚିତ୍ତରେ ଦାତାମାନେ ଏହି ବେଶ ପ୍ରଦାନ କରିବା ପାଇଁ, ସ୍ୱର୍ଣ୍ଣ ପ୍ରଦାନ କରିବା ପାଇଁ ମଧ୍ୟ ସେମାନେ ଇଚ୍ଛା କରିଛନ୍ତି। ତେଣୁ ଏଇ ଯେଉଁ ପ୍ରୟାସଟି ଆଜି ହେଇଛି, ଏଥିରୁ ଲୋକମାନଙ୍କ ମନରେ, ଭକ୍ତମାନଙ୍କ ମନରେ ସିଦ୍ଧ ବଳଦେବଜୀଉଙ୍କର ବିଭିନ୍ନ ବେଶ ତାଙ୍କ ମନରେ ଭକ୍ତି ଭାବନା ଆଣିବା ସହିତ ପୁନରାୟ କି ପ୍ରକାରର ଏଇ ସୁନାବେଶଟି ହେଇପାରିବ, ସେଥିପାଇଁ ସାଧାରଣ ଲୋକଙ୍କୁ ଅବଗତ କରାଇବା ଆଜିର ଏହି ସ୍ନାନବେଦୀର କରାଯାଇଥିବା ପ୍ରାଚୀନ କିମ୍ବଦନ୍ତୀର ପ୍ରୟାସ ଯାହାକି କାର୍ଯ୍ୟକାରୀ ହେଉଛି। ଭକ୍ତମାନଙ୍କ ମନରେ ଏବେ ଆବେଗ ଯେ ଏଇଭଳି ଭାବରେ ନିଶ୍ଚିତ ଆମେ ଯଦି ପ୍ରାଚୀନ କିମ୍ବଦନ୍ତୀକୁ ଦେଖୁ, ସିଦ୍ଧ ବଳଦେବଜୀଉଙ୍କର ଏଇ ତୁଳସୀ କ୍ଷେତ୍ର କେତେ ପ୍ରାଚୀନ ଏବଂ ଏ ମନ୍ଦିରର ମୂର୍ତ୍ତି କେତେ କମନୀୟ। ଇଏ ସିଦ୍ଧ ବଳଦେବ ଏଇ କେନ୍ଦ୍ରାପଡ଼ାର ଅଧିଷ୍ଠାତା, ଯାହାଙ୍କୁ ନେଇ ଏ କେନ୍ଦ୍ରାପଡ଼ାର ଭକ୍ତମାନେ ଗର୍ବ କରନ୍ତି ଯେ ଆମ ଠାକୁର, ଆମ ସିଦ୍ଧ ବଳଦେବଜୀଉ, ତାଙ୍କର ରୂପକାନ୍ତି କେତେ କମନୀୟ, କେତେ ଆକର୍ଷଣୀୟ ଏବଂ କେତେ ଭକ୍ତି ଭାବନା ତାଙ୍କୁ ଦେଖିଲେ ସୃଷ୍ଟି ହୁଏ, ତାହା ପ୍ରତ୍ୟେକ ଭକ୍ତ ମନରେ ଆଜି ଜାଗ୍ରତ ହେଇଛି।
ସେଇ ଭକ୍ତି ଭାବନାକୁ ନେଇ ଆଗାମୀ ବର୍ଷରେ କି ପ୍ରକାରର ସୁନାବେଶଟି ହେଇପାରିବ, ସେଇଥିପାଇଁ ସମସ୍ତ ଭକ୍ତମାନଙ୍କୁ ଏ ପ୍ରକାରର ଯେଉଁ ଅବଗତ କରିବାର ପ୍ରୟାସ ଆଜି ଜାରି ରହିଛି, ତାହା ଅବଶ୍ୟ ଦିନେ ନା ଦିନେ ପୂରଣ ହେବ। ଏହା ବଳଦେବଜୀଉଙ୍କର ଶ୍ରୀଚରଣରେ ଆମେ ପ୍ରାର୍ଥନା କରୁ।